ଭାରତ ସ୍ୱାଧୀନତା ସଂଗ୍ରାମର ବୀରଭୂମି ହେଉଛି ବରୀ। ଗହ୍ମା ପୂର୍ଣ୍ଣିମା ଆସିଲେ ଶହୀଦ ଭାଇଙ୍କୁ ଝୁରନ୍ତି ବରୀବାସୀ। ଭାରତ ଛାଡ଼ ଆନ୍ଦୋଳନର ସମୟ 1942 ମସିହା ଅଗଷ୍ଟ 26 ତାରିଖ। ଗହ୍ମା ପୂର୍ଣ୍ଣିମା ଦିନ ବରୀ କଳାମାଟିଆଠାରେ ବରୀ ଅଞ୍ଚଳର ସଂଗ୍ରାମୀମାନେ ଏକ ବୈଠକ କରୁଥିବା ବେଳେ ଇଂରେଜ ଫୌଜମାନେ ପହଞ୍ଚି ବରୀର ସଂଗ୍ରାମୀମାନଙ୍କ ଅଣ୍ଟାରେ ରସି ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଖବର ପାଇ ମାଡ଼ି ଆସିଥିଲେ ବରୀ ଅଞ୍ଚଳର ବୀରମାନେ। ଇଂରେଜମାନଙ୍କ ଗୁଳିରେ ଶହୀଦ ହୋଇଥିଲେ ସାଉଣ୍ଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଓ ମାୟାଧର ଭୂୟାଁ, ଯାହାଙ୍କ ସ୍ମୃତିରେ ଗଢ଼ି ଉଠିଥିବା ଶହୀଦ ପୀଠଠାରେ 83ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ମାଧ୍ୟମରେ ମୁଖ୍ୟ ଅତିଥି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଶହୀଦ ପୀଠ ନିକଟକୁ ପାଛୋଟି ଆଣିଥିଲେ। ଶହୀଦମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ କହିଥିଲେ, ମୁଁ ଏଇ ବାଟ ଦେଇ ଯେତେବେଳେ ଯାଏ ବରୀ ମାଟିର ସଂଗ୍ରାମୀ ଶହୀଦ ଭାଇମାନଙ୍କୁ ସାଲ୍ୟୁଟ୍ କରିଯାଏ। ମୁଁ ବରୀ ପୁଅ ହିସାବରେ ଏହି ଶହୀଦ ପୀଠର ଉନ୍ନତିକରଣ ପାଇଁ ମୋ ଦ୍ୱାରା ଯାହା ସମ୍ଭବ ମୁଁ ନିଶ୍ଚିତ ରୂପରେ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶହୀଦ ପୀଠ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଶୁକଦେବ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଫେସର ଦେବ ପ୍ରସାଦ ସାମଲ ମଞ୍ଚ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ମିହିର ପଟ୍ଟନାୟକ ଯୋଗ ଦେଇଥିଲେ। ସେଦିନର ସେ ଶହୀଦ ସ୍ମୃତିକୁ ଛାତ୍ରଛାତ୍ରୀମାନେ ମଞ୍ଚରେ ପ୍ରଦର୍ଶନ କରିଥିଲେ। ସେହିପରି ବିଜୟ କୁମାର ସାମଲ, ଶ୍ରୀଯୁକ୍ତ ମହେଶ୍ୱର ବଲ, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ମିତାଲି ପାଲିତ, ମେଧାବୀ ଛାତ୍ର ସୌମ୍ୟଜିତ ଦାସ ପ୍ରଭୃତି ପ୍ରତିଭାମାନଙ୍କୁ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ବହୁତ ସୁନ୍ଦର ଭାବରେ ଆମର ଶହୀଦ ଦିବସ ପାଳନ ହେଉଛି। ପ୍ରାୟ ଆମର ସବୁ ବହୁତ ସ୍କୁଲ, ରଥଯାତ୍ରା, ବାଲିବିଲ, ସେଠି NCS guide plus ଆମର କାଇପଡ଼ା ହାଇସ୍କୁଲ, ଶହୀଦ ଗାର୍ଲସ ହାଇସ୍କୁଲ, ବହୁତ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ମଣିରାମପୁର ସବୁ ଆସିଥିଲେ। ପ୍ୟାରେଡ଼ ସହିତ ଆମର ମୁଖ୍ୟ ଅତିଥିଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ପ୍ୟାରେଡ଼ ମାନଙ୍କ ଅଭିବାଦନକୁ ନେଇ ଫ୍ଲାଗ ହୋଷ୍ଟିଂର କାର୍ଯ୍ୟକ୍ରମ ହେଇଥିଲା। ତାପରେ ଆମର ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି ଯାହା ସବୁ ଆମର ଯେଉଁମାନେ ବରୀର ବା ଯାଜପୁର ଜିଲ୍ଲା ଲେବୁଲରେ ଆମର ଏଥର କମ୍ପିଟିସନ୍ ହେଇଥିଲା ଏବଂ ଯେଉଁ ବ୍ୟକ୍ତିତ୍ୱମାନଙ୍କୁ ଆମର ସାଉଁଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧରଙ୍କ ସ୍ମୃତିରେ ଯେଉଁ ଆମେ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ, ସେମାନଙ୍କୁ ମଧ୍ୟ ଆପଣମାନେ ଦେଖିଲେ ସମ୍ବର୍ଦ୍ଧିତ ସରିଛି।
ବରୀ କଳାମାଟିଆ ପଞ୍ଚାୟତର ଶହୀଦ ପୀଠ 83ତମ ଶହୀଦ ଦିବସ। ଯେଉଁମାନେ ଚାରି ଚାରି ଜଣ ଆମ ବରୀ ମାଟି ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଶହୀଦ ହେଇଥିଲେ, ଯେଉଁମାନେ ଇଂରେଜ ଶାସନ ସାଙ୍ଗରେ ବନ୍ଧୁକ ମୁନ ସାଙ୍ଗରେ ଲଢ଼ିକି ଶହୀଦ ହେଇଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ସବୁଦିନ ପାଇଁ ଆମ ବରୀବାସୀ ମନେ ପକାଇବୁ, ଶହୀଦ ଦିବସ ପାଳନ କରିବୁ।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।